ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଭଗବାନ ବିଷ୍ଣୁଙ୍କ ନିକଟରେ ଜନ୍ତୁପତି ଆଶ୍ରୟ ପାଇ ଜନ୍ତୁପତି ଭଗବାନଙ୍କୁ ବିଷ୍ଣୁଙ୍କୁ କହୁଛନ୍ତି, ଯେଉଁମାନେ ଲଗ୍ନକୁ ନ ଧରି ରତି କରିଥାନ୍ତି ହେ ହରି, ସେମାନଙ୍କର କଥା ମୁଁ କହୁଅଛି। ବର୍ତ୍ତମାନ ପ୍ରସଙ୍ଗ ତାରି ଆଗକୁ। ଲଗ୍ନ ଚାରିପାଦ ଓ 16 କଳା। ଗୋଟିଏ କଳା ଛିଡ଼ିଗଲେ ତାହା ରତି ହୋଇଯାଏ। 100 ବର୍ଷକୁ ଷଡ଼ ବର୍ଷରେ ତୁଟିଯାଏ। ସେଠାରେ ଚାଲିଆସି 3 ମାସ ରୁହେ। ଦୁଇ କାଳରେ ସେ 12 ବର୍ଷ ଓ 12 ପକ୍ଷ ରହେ। 3 ମାସ ରୁହେ। ଦୁଇ କାଳରେ ସେ 12 ବର୍ଷ 12 ପକ୍ଷ ରହେ। ତିନି କାଳରେ ସେ 18 ଗୋଟିଏ ବର୍ଷ, ଚାରି କାଳ ପରେ 25 ବର୍ଷ ଛାଡ଼େ। ଏ ପ୍ରକାରରେ ପ୍ରାଣ ଲଗ୍ନ ଶେଷ ହୁଏ। ଯିଏ ଯାହାର ଭାଗ୍ୟ ନେଇ ଶରୀର ଧରେ। ହେ ସ୍ୱାମୀ, ଆଉ ଏକ କଥା, ପାଦ ଦୋଷ ଲାଗିଲେ କିପରି ପ୍ରାୟଶ୍ଚିତ ହେବ? ବ୍ରହ୍ମହତ୍ୟା ଦୋଷ କଲେ ଅନ୍ନଦାନ କଲେ ସେହି ଦୋଷ କଟିଯାଏ। ଗୋହତ୍ୟା ଯିଏ କରେ କୋଟିଏ ଗୋମାତା ଦାନ କଲେ ତା ଦୋଷ ଯାଏ। ସ୍ତ୍ରୀ ହତ୍ୟା କଲେ ତୀର୍ଥରେ ସେ ବାସ କରିବ, ତେବେ ଯାଇ ସେ ପାପରୁ ତରିଯିବ। ନ ଜାଣିକି ଯେଉଁ ଜନ ସ୍ତ୍ରୀ ହରଣ କରନ୍ତି, ବ୍ରହ୍ମଜ୍ଞାନ ସାଧିଲେ ସେ ଦୋଷ ଯାଏ। ରାଜସ୍ତ୍ରୀଙ୍କୁ ଯିଏ ହରଣ କରି ତାହାର ମୁଣ୍ଡ କାଟ ହେଲେ ସେ ଦୋଷରୁ ମୁକ୍ତି ପାଇପାର। ରାଜସ୍ତ୍ରୀକୁ ଯିଏ ହରଣ କରିବ ତାହାର ମୁଣ୍ଡ କାଟ ହେଲେ ସେ ଦୋଷରୁ ମୁକ୍ତି ପାଇବ। ପର ଯୁବତୀଙ୍କୁ ଯିଏ ହରଣ କରେ ସେ ଜନ ତୀର୍ଥ ଭ୍ରମଣ ଓ ଷଣ୍ଢଦାନ କଲେ ଦୋଷ ନାଶ ହୁଏ। ପରର ପଦାର୍ଥକୁ ଯିଏ ଚୋରି କରେ ବିପୁଳ ଦାନ କଲେ ତାର ଦୋଷ କଟିଯାଏ। ବ୍ରାହ୍ମଣ ଦାନକୁ ଯିଏ ଚୋରି କରେ ସେ ଜନ ପୁଷ୍କରିଣୀ ଖୋଳାଇଲେ ମୁକ୍ତି ପାଏ। ତୁଳା ମେଷ ମାସରେ ଯେଉଁ ନର ମୀନ ମାରେ, ଲକ୍ଷେ ବିପ୍ରଙ୍କୁ ଅନ୍ନ ଦେଲେ ସେ ପାର ହୁଏ। ବିଶ୍ୱାସରେ ଯିଏ ଅବିଶ୍ୱାସ ହୁଏ ସେ ଦୋଷ କଟିବା ପାଇଁ ପ୍ରୟାଗରେ ସ୍ନାନ ଦରକାର। ଯେଉଁ ନର ଆତ୍ମଘାତୀ ହୋଇ ମରେ ତାହାର ଭୋଗ ସର୍ବଦା ନର୍କରେ ମିଳେ। ପୋଷିବା ଜୀବକୁ ଯେଉଁ ଜନ ମାରେ, ବ୍ରାହ୍ମଣ ବିବାହ କଲେ ସେ ଜନ ତରିଯାଏ। ଯେଉଁ ପ୍ରାଣୀ ଭୂଦେବ ବ୍ରହ୍ମଦ୍ୱେଷୀ ହୁଏ, ତେବେ ଭୁବନେଶଙ୍କର ମନ୍ତ୍ର ଲକ୍ଷେ ଥର ପାଠ କଲେ ହୃଷୀକେଶ ସନ୍ତୁଷ୍ଟ ହୁଅନ୍ତି, ନହେଲେ ତାଙ୍କର ବଂଶ ବୁଡ଼ିଯାଏ। ଯମରାଜା ପୁନଶ୍ଚ କହୁଛନ୍ତି, ବିଧବା ବ୍ରାହ୍ମଣୀକୁ ଯେଉଁ ନର ହରଣ କରେ ତାକୁ ଇନ୍ଦ୍ର କାଟିଲେ ତାହାର ଦୋଷ କ୍ଷୟ ହୁଏ। ତାହା ଯଦି ନ କରିପାରିବ ତାହାହେଲେ ସ୍ୱର୍ଣ୍ଣଦାନ କଲେ ଦୋଷ ଦୂର ହୁଏ। ସଭାରେ ବସି ଯେଉଁ ଜନ ମିଥ୍ୟା କଥା କହୁଥିବ ସେ ଦୋଷରୁ ମୁକ୍ତି ପାଇବା ପାଇଁ ପଞ୍ଚମାତାଙ୍କୁ ସେବା କରିବା ଦରକାର। ଧନ ଦେଇ ପତ୍ନୀକୁ ଯିଏ ରତି କରେ ତାକୁ ସଂସାରରେ ଭାଡୁଆ କହନ୍ତି। ସେ ଦୋଷରୁ ମୁକ୍ତି ପାଇବା ପାଇଁ ପଣାପାଣି ଓ ଅନ୍ନଦାନ ଦରକାର। ଯେଉଁମାନେ ନିଜ କଳାକର୍ମକୁ ପରକୁ ବିକ୍ରି କରେ, ଜନ୍ମ ଜନ୍ମାନ୍ତରେ ସେହିପରି ଲୋକ ନର୍କରେ ପଡ଼େ। ସେହି ଦୋଷରୁ ମୁକ୍ତି ପାଇବା ପାଇଁ ଗୁରୁଦାନ ଦରକାର, ତେବେ ଯାଇ ସେ ପାତକରୁ ରକ୍ଷା ପାଇପାରିବ। ଗୁରୁଙ୍କଠାରେ ଯେଉଁ ଜନ ଅପରାଧ କରେ ସେହି ଜନ ସାପ ଜନ୍ମ ହୁଏ। ଏହି ଦୋଷରୁ ମୁକ୍ତି ପାଇବା ପାଇଁ ଯଜ୍ଞ ଆବଶ୍ୟକ। ଗୋପନ କଥାକୁ ଯେଉଁ ପ୍ରାଣୀ ହାରେ ତାହାର ପାପ କର୍ଣ୍ଣରେ ଶୁଣି ହେବ ନାହିଁ। ଏଥିପାଇଁ ତୁଳା ଦାନ ଯେଉଁ ପ୍ରାଣୀ କରିବ ତେବେ ଯାଇ ସେ ପାତକରୁ ମୁକ୍ତି ପାଇପାରିବ। ଯେଉଁ ପୁତ୍ର ପିତା ମାତାଙ୍କୁ ନ ପୋଷେ ସେହି ଜନ ଗୃଧ୍ର ଜନ୍ମ ନିଏ। ଏଥିରୁ ମୁକ୍ତି ପାଇବା ପାଇଁ କନ୍ୟାଦାନ ଆବଶ୍ୟକ। ଦେବତା, ଗୁରୁ, ଅନଳ ଏହି ତିନି ଜଣଙ୍କୁ ଧରି ଜାଣ ବା ଅଜାଣରେ ଯିଏ ନିୟମ କରେ ତାହାର ବଂଶରେ କେତେ ଜନ ଥିବ ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ଦେହ ଜଳୁଥିବ। ସେହି ଦୋଷରୁ ମୁକ୍ତି ପାଇବା ପାଇଁ ଗୁରୁ ବିପ୍ର ଚରଣରେ ସେବା କରିବା ସହିତ ଶିବଙ୍କ ମୁଣ୍ଡରେ ଦୁଗ୍ଧ ଢାଳିବ, ତେବେ ଯାଇ ସେହି ପାପରୁ ମୁକ୍ତି ପାଇପାରିବ। ଯେଉଁମାନେ ସର୍ବଦା ପରହିଂସା କରନ୍ତି ସେହି ପ୍ରାଣୀ ମଲେ ନର୍କରେ ପଡ଼େ। ସେହି ପ୍ରାଣୀକୁ ମୁକ୍ତି ପାଇବା ପାଇଁ ଭୂମି ଦାନ କଲେ ଦୋଷ ଖଣ୍ଡନ ହୁଏ।
ଯେଉଁ ନାରୀ ଗୁରୁଜନଙ୍କ କଥାକୁ ଭାଙ୍ଗିଦିଏ, 100 ଜନ୍ମ ସେହି ନାରୀ ଗୃଧ୍ରୀ ଜନ୍ମ ନିଏ। ତାକୁ ଅପୁତ୍ରିକ ଦୋଷ ଲାଗେ। ନାମ ବ୍ରହ୍ମ ଭଜନ କଲେ ଦୋଷ ଖଣ୍ଡନ ହୋଇଯାଏ। ହେ ସ୍ୱାମୀ, ଯେଉଁ ଜନ ଗୁରୁଙ୍କୁ ଦକ୍ଷିଣା ନ ଦେଇ ଭଣ୍ଡାଉଥାଏ, ସେହି ପ୍ରାଣୀ ମଲେ ନର୍କରେ ପଡ଼େ। ଯଦି ଆଉ ଜନ୍ମ ନିଏ, ତେବେ କାଲା ଓ ଜଡ଼ା ହୋଇ ଜନ୍ମ ନିଏ। ଏହି ଦୋଷରୁ ମୁକ୍ତି ପାଇବା ପାଇଁ ଲକ୍ଷେ ବୈଷ୍ଣବ ସେବା କରି ତୀର୍ଥରେ ସ୍ନାନ କଲେ ଏହି ପାତକରୁ ତରିଯିବ। ଆତଙ୍କ କାଳରେ ଯେଉଁ ଜନ ଶରଣ ପଶିବ ଓ ଯିଏ ଏହି ଶରଣକୁ ରକ୍ଷା କରିପାରିବ ନାହିଁ, ସେ ଦୋଷରୁ ରକ୍ଷା ପାଇବା ପାଇଁ ବ୍ରାହ୍ମଣ ମୁଖରୁ ଭାଗବତ ଶୁଣିବ ଓ ଦ୍ୱାଦଶ ଦଣ୍ଡ ପର୍ଯ୍ୟନ୍ତ ଗୁରୁଙ୍କ ସେବା କରିବ ଓ ତାପରେ ଆହାର ଆଣି ଗୁରୁଙ୍କୁ ଦେବ, ତେବେ ଏ ପାପରୁ ପ୍ରାଣୀ ତରିପାରିବ। ଯମରାଜ କହୁଛନ୍ତି, ହେ ହରି, ଉଚ୍ଚ ହେବା ପାଇଁ ଯେଉଁ ଜନ ନିଜ ଜାତିକୁ ଛାଡ଼ିଦିଏ, ସେ ଲୋକର ଦୁଇ କୂଳ ବର୍ଣ୍ଣସଙ୍କର କହନ୍ତି। ତାଙ୍କର ବଂଶ ବଢ଼େ ନାହିଁ। ଏହି ଜନ ଯଦି ନିଜ କୁଳରେ ରହି ସ୍ୱର୍ଣ୍ଣଦାନ ଦିଏ, ତେବେ ସେହି ଦୋଷରୁ ମୁକ୍ତି ପାଇଯାଏ। ସଂସାରରେ ଦେବା ଦୟାକୁ ଯେଉଁ ଜନ କରନ୍ତି ଓ ସବୁ ଜୀବମାନଙ୍କୁ ସଂସାରରେ ସେବା ଦୟାକୁ ଯେଉଁମାନେ କରନ୍ତି, ସେ ସବୁ ଜୀବମାନଙ୍କୁ ଯିଏ ସମାନ ଭାବେ ଦେଖେ, ସେହି ପ୍ରାଣୀ ଧନ ଜନ ସବୁବେଳେ ବୃଦ୍ଧି ପାଏ। ସେହି ପ୍ରାଣୀ ଯେତେବେଳେ ଗୋବିନ୍ଦଙ୍କୁ ଭଜେ, ସେତେବେଳେ ସଂସାରରୁ ତରିଯାଇ ମୁକ୍ତି ଲାଭ କରେ। ଜ୍ଞାନ ବା ଅଜ୍ଞାନରେ ଯେବେ ପାପ ଅର୍ଜନ କରିବ, ଶ୍ରୀ ନୃସିଂହ ପୁରାଣ ଶୁଣିଲେ ସେହି ଜନ ତରିଯିବ। ଏ କଥା ପ୍ରଭୁ ଶ୍ରୀବିଷ୍ଣୁଙ୍କ ଆଗରେ ଯମ କହୁଛନ୍ତି, ହେ ପ୍ରଭୁ, ଏହି ନୃସିଂହ ପୁରାଣ ଶୁଣି ଦକ୍ଷିଣା ଯିଏ ଦେବ, ତାକୁ ଯମ ଦଣ୍ଡ ଦେଇପାରିବ ନାହିଁ। ତାକୁ କେବଳ ବାସୁଦେବ ହିଁ ଦଣ୍ଡ ଦେଇପାରନ୍ତି। ସଭା ତୀର୍ଥ ସ୍ନାନ ଫଳ ସାଗରରେ ଅଛି। ଆୟୁ ପୁତ୍ର ଧନ ସଞ୍ଚିବାର ଏଥେ ଅଛି। ଗଙ୍ଗା, ଗୟା, ଯମୁନା, ସରଯୂ, ଗୋମତୀ, ଗଣ୍ଡକୀ, କୃଷ୍ଣା, ବେଣୀ, ଗୁଲ୍ଫା, ଫଲ୍ଗୁ, ଚନ୍ଦ୍ରଭାଗା, ସିପ୍ରା, ବ୍ରହ୍ମଭାଗ, ସରସ୍ୱତୀ, କାବେରୀ, କୌଶିକୀ, ସୁକାନ୍ତୀ, କୁନ୍ତଳା, ନିତ୍ୟରୂପା, ତୁଙ୍ଗଭଦ୍ରା, ବିମଳା, ନିର୍ମଳା, ନର୍ମଦା, ପାତାଳଗଙ୍ଗା, ସତୀ, ଭାନୁମତୀ, ନାରାୟଣୀ, ବୈତରଣୀ, ଭାଗୀରଥି, ଦ୍ୱାଗଙ୍ଗା, ଗୁପ୍ତଗଙ୍ଗା, ଶ୍ୱେତଗଙ୍ଗା, ରାମବେଣୀ, ରୁଦ୍ରବେଣୀ, ବ୍ରାହ୍ମୀ, ଋଷିକୁଲ୍ୟା, କାଶୀ, ପ୍ରୟାଗ, ଗୌତମୀ, ଏ ସମସ୍ତ ତୀର୍ଥଫଳ ସିଏ ପାଇବ ଯିଏ ନୃସିଂହ ପୁରାଣ ଶୁଣିବ, ପଢ଼ିବ ଓ ଦକ୍ଷିଣା ଦେବ। ବ୍ରହ୍ମା କହୁଛନ୍ତି, ହେ ନାରଦ, ଏହା ପରେ ଯମ ନାରଦଙ୍କୁ କହିଲେ। ପ୍ରଭୁ ଶ୍ରୀବିଷ୍ଣୁ ଯମରାଜଙ୍କ କଥା ଶୁଣି ତୁନି ହୋଇ ରହିଲେ ଓ ଯମଙ୍କୁ କହିଲେ, ତୁମେ ବୁଝିକରି ଦଣ୍ଡ ଦିଅ। ହେ ସୁଜନମାନେ, ସଂସାରରେ ସବୁ କାର୍ଯ୍ୟ ଲଗ୍ନକୁ ବିଚାର କରି ବୁଝି କରନ୍ତୁ। ଚାହୁଁ ଚାହୁଁ ଯମର 12 ଦିନ ପୂରିଗଲା। ଏହାପରେ ନୂଆ ଯମ ପ୍ରଥମ ଯମକୁ ଖୋଜି ଖୋଜି 12 ଦିନ ବୃଥାରେ ସମୟ କଟାଇଦେଲା। ଆକାଶ, ମଞ୍ଚ, ପାତାଳ ସବୁ ପୁରକୁ ଖୋଜୁ ଖୋଜୁ 12 ଦିନ ଚାଲିଗଲା। ଯେତେ ନଗର ପୁର ବୁଲିଲା ପ୍ରଚଣ୍ଡ, ହେଲେ ଯମରାଜାଙ୍କର ଭେଟ ପାଇଲା ନାହିଁ। ଏମିତି ମନ ଦୁଃଖରେ ବସିଥାଏ ପ୍ରଚଣ୍ଡ। ଦେଖିଲେ ବ୍ରହ୍ମାଙ୍କର ଚାଟ ତା ନିକଟକୁ ଆସୁଛନ୍ତି। ମନ ପବନ ଯାନ ଚଢ଼ି ବ୍ରହ୍ମା ପ୍ରଚଣ୍ଡ ଆଗରେ ଉଭା ହେଲେ। ନାରଦଙ୍କ ପାଦ ଧରି ପ୍ରଚଣ୍ଡ ପଚାରିଲେ, ହେ ମୁନି, ପ୍ରଥମ ଯମ କେଉଁ ଦିଗରେ ଅଛି? ତୁମ୍ଭକୁ ତ ତିନି ପୁରର କଥା ଜଣା। ମୁଁ ମାୟାରେ ପଡ଼ି ବଣା ହେଉଛି ମୁନି। 12 ଦିନ ରାଜଭୋଗ କଲି, ଆଉ ଗୋଟିଏ ଦିନ ଗଲେ ମୋର ନାଟ ସରିଯିବ। ଏଥର ମୋ ସଙ୍କଟକୁ ଆପଣ ବୁଝନ୍ତୁ ମୁନି। ନୂଆ ଯମର ବିନୟ ଶୁଣି ନାରଦ କହିଲେ, ପ୍ରଚଣ୍ଡ, ଏବେ ଏହାର ଭେଦ ତୁମେ ଶୁଣ। ଶ୍ରୀବୈକୁଣ୍ଠ ବୋଲି ବିଷ୍ଣୁଙ୍କର ଯେଉଁ ପୁର ଅଛି, ସେଠାରେ ଯାଇ ନାଶକର ଲୁଚିଛି। ତୁମେ ସେହି ପୁରକୁ ଗଲେ ଯମଙ୍କୁ ଦେଖିବ।
ତୋର ସୌଭାଗ୍ୟ ଥିବାରୁ ମୋତେ ଦର୍ଶନ କଲୁ। ମୁନି ନାରଦଙ୍କଠାରୁ ଯମ ରାଜାଙ୍କର ଖବର ପାଇ ନାରଦଙ୍କ ଗୋଡ଼ତଳେ ପଡ଼ିଗଲା ପ୍ରଚଣ୍ଡ ଓ କହିଲା, ଯାହାକୁ ସୁଦର୍ଶନ ଚକ୍ର ରକ୍ଷା କରିଛି, ତାକୁ ଏ ପ୍ରଚଣ୍ଡ କ'ଣ କରିପାରିବ? ହେ ମୁନି, ମୁଁ କେବଳ ତରିବାର କଥା ହୃଦୟରେ ପାଞ୍ଚୁଅଛି। ଏ ପୁରରେ ହରି କ'ଣ ମୋତେ ରଖିବେ? ବୈକୁଣ୍ଠରେ ପଶିବାରୁ ଆଉ କ'ଣ ଭୟ ଅଛି? ଯମ ବଳ ସେଠାରେ କ'ଣ କାମ ଦେବ? ମୁଁ ଯଦି ସେଠାକୁ ଯାଏ, ମୋହର କୋଟି ଜନ୍ମ କଷ୍ଟ ପ୍ରଭୁ ଆପଣ ଫେଡ଼ିବେ। ନାରଦ ପ୍ରଚଣ୍ଡଠାରୁ ଏହିପରି କଥା ଶୁଣିଲେ। 13 ଦିନ ପୂର୍ଣ୍ଣ ହୋଇଗଲା। ସୁଦର୍ଶନ ଚକ୍ରକୁ ଯମ ଉପରୁ ଭଗବାନ କାଢ଼ି ନେଲେ। ଯମରାଜ କରଯୋଡ଼ି ଉଠିଲେ। ଯମରାଜ କହିଲେ, ଆରେ ପାପୀ ପ୍ରେତ, ତୋର ଭୋଗ ସମାପ୍ତ ହେଲା। ମୋହର କାଳଦଣ୍ଡ ଏବେ ଦିଅ। ଆଜି ଦେବୀ ପୂଜା କରି ମୁଁ ତାଙ୍କୁ ସନ୍ତୁଷ୍ଟ କରିବି। ଏକଥା ଶୁଣି ନୂଆ ଯମ ଥରହର ହେଲା। କାଳଦଣ୍ଡ ପ୍ରଚଣ୍ଡ ହାତରୁ ଛଡ଼ାଇ ନେଲା। ଯମରାଜା କହିଲେ, ରେ ପାପୀ ମୂର୍ଖ, କେତେ ଭକ୍ତି କରି ମୋହର ରାଜ୍ୟ ସୁଖ ଭୋଗ କଲୁ। ତୋ ପରି ଉପକାରୀ ମୋତେ ଆଉ ମିଳିବ ନାହିଁ। ମୁଁ ନ ଜାଣି ତୋତେ ଯାଚିକରି ବର ଦେଇ ଦେଲି। ଯମରାଜ କାଳ ବିକାଳକୁ ଆଜ୍ଞା ଦେଇ କହିଲେ, ଏହି ପ୍ରଚଣ୍ଡ ପାପୀକୁ ବାନ୍ଧିଦିଅ। ବୈକୁଣ୍ଠରୁ ବାହାର କରି ଏହାର ଶିରଚ୍ଛେଦ କରିଦିଅ। କାଳ ବିକାଳ ରାଜାଙ୍କ ଆଦେଶ ପାଇ ପ୍ରଚଣ୍ଡର ଚୁଟିକୁ ଧରିଲେ। ନୂଆ ଯମ ଆକୁଳ ହେଲେ। ବିନୟ ହୋଇ କହିଲେ ପ୍ରଚଣ୍ଡ, ହେ ଜନ୍ତୁପତି, ଏବେ ମୁଁ ତୁମର ବଶବର୍ତ୍ତୀ ହେଲି। ମୋହର ଦୋଷ ଏବେ କ୍ଷମା କରନ୍ତୁ। ମୋର ବେକରେ ଏବେ କାଳଫାଶ ଲଗାନ୍ତୁ। ପ୍ରଚଣ୍ଡର ବିକଳ ବାକ୍ୟ ଭଗବାନ ଶୁଣିଲେ ଓ କହିଲେ, ମୋହର ସମନ ତୁମେ ଶୁଣ। ଶ୍ରୀହରି କହିଲେ, ଏବେ ହେ ପ୍ରଚଣ୍ଡ, ଏବେ ତୁମେ କଥା କୁହ। ବିଷ୍ଣୁ ଭଗବାନ ଏହିପରି। ଭଗବାନ ବିଷ୍ଣୁ ପ୍ରଚଣ୍ଡର ବିକଳ ବାକ୍ୟ ଶୁଣି ଯମରାଜାକୁ କହିଲେ, ପ୍ରଚଣ୍ଡର ସମନ ଆସି ଗଲାଣି। କାଳଗଣ ତାକୁ ବାନ୍ଧି ସାରିଲେଣି। ଏବେ ପ୍ରଚଣ୍ଡର ବିନୟ ବଚନ ଆଗ ଶୁଣିବା। ବସ, ତା'ପରେ ତାକୁ ତୁମେ ଯମପୁରକୁ ନେଇଯିବ। ଯମରାଜା ଶ୍ରୀମୁଖରୁ ଏପରି ବାକ୍ୟ ଶୁଣି ମୌନ ହେଲେ। ଶ୍ରୀହରି କହିଲେ, ଏବେ ହେ ପ୍ରଚଣ୍ଡ, ଏବେ ତୁମ କଥା କୁହ। ଭଗବାନ ବିଷ୍ଣୁ ଏପରି କହିବାରୁ ନୂଆ ଯମ ମଥା ନୁଆଁଇ ରହିଲା। ହରିଙ୍କୁ ଯୋଡ଼ ହସ୍ତ ଟେକି ପ୍ରଣାମ କରି ରାମ ରାମ କହି ଭୂଇଁରେ ଗଡ଼ିଲା। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି କହି ଉଠୁଥାଏ। ପୁଣି ଭୂମିରେ ପଡ଼ି ଯାଉଥାଏ। ବିଷ୍ଣୁଙ୍କୁ ଦେଖି ପ୍ରଚଣ୍ଡ କହିବାରେ ଲାଗିଲା, ହେ ପ୍ରଭୁ, ନିସ୍ତାରିଲି, ନିସ୍ତାରିଲି। ଏମିତି କହି ଭୂମିରେ ପଡ଼ି ରହିଲା। ଠିଆ ହୋଇ ପ୍ରଚଣ୍ଡ କହିଲା, ଭୋ ଜଗନ୍ନାଥ, ହେ ପଦ୍ମନେତ୍ର, ତୋତେ ଭଜି ଶହେ ଶହ ପ୍ରାଣୀମାନ ତରିଯାଆନ୍ତି। ମୋକ୍ଷ ଭୁବନ ଏ ବୈକୁଣ୍ଠପୁର। ମୋତେ ଏହି ମୋକ୍ଷପୁରରୁ ଯମ ଦେଖନ୍ତୁ ଧରି ନେଇଯାଉଛି। ତୁମ ନାମ ଧରି ଯେତେ ଲୋକ ତରି ଯାଆନ୍ତି, କିନ୍ତୁ ଏବେ ମୋତେ ତୁମ୍ଭ ପାଶରୁ କୃତାନ୍ତକ ଧରି ନେଉଛି। ଆହେ ଦେବ ନାରାୟଣ ନରହରି, ତୁମ ନାମ ଧରି କେତେ ପାପୀ ଉଦ୍ଧାର ପାଇ ଯାଇଛନ୍ତି। ତୋତେ ଭଜି କେତେ ଭକ୍ତ ମୋକ୍ଷ ହୋଇ ଯାଇଛନ୍ତି। ତୁମ ସେବା କରି କେତେ କୋଟି ଲକ୍ଷ ତରି ଯାଇଛନ୍ତି। ନାମ ତୁମର ଶୁଣି କେତେ ଭକ୍ତ ନିସ୍ତାର ପାଇ ଯାଇଛନ୍ତି। ତୁମକୁ ସ୍ମରଣ କରି କେତେ ଭକ୍ତ ପାର ହୋଇ ଯାଇଛନ୍ତି। ତୁମ ପାଦ ଲାଗି କେତେ ଭକ୍ତ ପୁଣ୍ୟମୟ ହୋଇ ଯାଇଛନ୍ତି। କେତେ ଭକ୍ତ ମଧ୍ୟ ଅକ୍ଷୟ ହୋଇଛନ୍ତି। ମିତ୍ର ହୋଇ କେତେ ଭକ୍ତ ସୌଭାଗ୍ୟ ଲାଭ କଲେ। କେତେ ଶତ୍ରୁ ମଧ୍ୟ ତରି ଯାଇଛନ୍ତି। ଡାକି ଡାକି କିଏ ନାଶ ହୋଇ ଯାଇଛି। ହେ ପ୍ରଭୁ ପଦ୍ମମୁଖ, ଦେଖନ୍ତୁ ମୁଁ ଏବେ ଭାସି ଯାଉଛି। ହେ ପ୍ରଭୁ ପଦ୍ମମୁଖ, ଦେଖନ୍ତୁ ମୁଁ ଏବେ ଭାସି ଯାଉଅଛି। ମୁଁ ଶୁଣିଛି ପଣ୍ଡିତମାନେ କହନ୍ତି ଯେ ତୁମ ନାମରେ ପାପ କଟିଯାଏ। ମୋ ବଚନ ଶୁଣିଲା ପରେ ମୁଁ ଭାବୁଛି ମୋର ପାପକୁ ଆପଣ ଖଣ୍ଡନ କରିପାରିବେ। ହେ ପ୍ରଭୁ! ଯେଉଁ ପୁରରେ ବ୍ରହ୍ମା ଇନ୍ଦ୍ର ପଶିବାର ସକ୍ଷମ ନୁହନ୍ତି, ସେହି ପୁରରୁ ମୋତେ ଯମ ବାନ୍ଧି ନେଉଅଛି। ମୁନିମାନେ କହୁଥିଲେ ଯେ ଭଗବାନଙ୍କୁ ଦର୍ଶନ କଲେ ପାପ କଟିଯାଏ। ମୁଁ ତ ଆପଣଙ୍କୁ ଦର୍ଶନ କଲି, ମୋର ଆଉ କ'ଣ ପାପ ଅଛି କି? ଯାହାର ନାମକୁ ଶୁଣିଲେ ପାପ କଟିଯାଏ, ସେହି ରୂପକୁ ମୁଁ ଦେଖୁଥିବା ଅବସ୍ଥାରେ ଯମ କି ମୋତେ ବାନ୍ଧିନେବ? ହେ ନାରାୟଣ! ଆଜି ଯଦି ମୋତେ ତୁମେ ନ ରଖିବ, ତେବେ ଦୁର୍ଜନ ନାଶ ବାନାକୁ ଆପଣ କେମିତି ବୋହିବେ? ଯାହାର ନାମ ଶୁଣିଲେ ପାପନାଶ ହୋଇଯାଏ, ମୋହର ବଚନ ସେହି ପ୍ରଭୁ ଶୁଣୁଛନ୍ତି, ତେବେ ମୋହର ଆଉ ପାପ ରହିଲା କେଉଁଠୁ? ଯେଉଁ ପୁରରେ ସୁଦର୍ଶନ ଅଛି, ତାକୁ ଦେଖୁ ଦେଖୁ ମୋହର ଅଧା ପାପ ଚାଲିଗଲାଣି। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଅଷ୍ଟାଦଶ ଚିହ୍ନ ଯାହାକୁ ଦେଖିବାରୁ ମୋର ଚାରିଭାଗ ପାପ ଗଲାଣି। ଯେଉଁଠାରେ ପାପୀ ଓ ତପୀ ପ୍ରାୟ ଏକ, ସେହି ସ୍ଥାନରେ ମୋହର ଯମକୁ କି ଭୟ କରିବାର ଅଛି? ଯମ କାଳଦଣ୍ଡ ମୋ ବେକରେ ଲାଗିଛି। ମୁଁ ଆଶା ରଖିଛି ଯେ ନିଶ୍ଚିତ ପଦ୍ମରୂପ ମୋତେ ଏଥିରୁ ରକ୍ଷା କରିବେ। ଏହା କହି ପ୍ରଚଣ୍ଡ ବିଷ୍ଣୁ ଭଗବାନଙ୍କ ପାଦପଦ୍ମରେ ଶୋଇପଡ଼ିଲା। ଦଣ୍ଡ ପ୍ରଣାମ କରି କରଯୋଡ଼ି ଉଠିଲା ପ୍ରଚଣ୍ଡ। ତାହାର ଅଙ୍ଗରୁ ଝରଝର ହୋଇ ସ୍ୱେଦ ଝରି ପଡ଼ୁଥିଲା। ଆଖି ଛଳଛଳ ଓ କଣ୍ଠ ଗଦଗଦ ହୋଇଯାଉଥିଲା। ନବୀନ ଯମର ବାଣୀ ଶୁଣି ନାରାୟଣ ନିଜ ହୃଦପଦ୍ମରେ ବିଚାର କଲେ। ନାରାୟଣ କହିଲେ, ଏହି ପ୍ରଚଣ୍ଡ ତ ମୋତେ ଭଲ କଥା କହିଲା। ଏମିତି ନ ହେଲେ ସେ କ'ଣ ଯମ ପଣରେ ଜଗତ ବୁଲୁଥାନ୍ତା? ମୁଁ ଯଦି ଏହାକୁ ଆଜି ମୁକ୍ତି ନ କରିବି, ମୋହର ଭକ୍ତମାନେ ବୈକୁଣ୍ଠପୁରକୁ ନିନ୍ଦା କରିବେ। ଯେଉଁ ବୈକୁଣ୍ଠପୁରରେ ସମଦର୍ଶୀ ଭାବ ଥାଏ, ସେହି ବୈକୁଣ୍ଠ ଦୃଷ୍ଟିରୁ ଏଠାରେ ସବୁ ଜୀବ ସମାନ। ଯେଉଁଠାରେ ଶତ୍ରୁ ମିତ୍ର ଦୁଇ କଥା ନାହିଁ। ତାହାପରେ ନୂଆ ଯମ ମୋର ଶରଣ ପଶିଛି। ଶରଣ ଅଶରଣ ସମସ୍ତେ ତରିଯିବେ। କାରଣ ଏ ପୁରରେ ମିତ୍ର ଓ ଶତ୍ରୁ ନଥାଏ। ନିତ୍ୟ ଯିଏ ମୋତେ ଭଜେ, ସେ ହିଁ ସୁଖରେ ତରେ। ଅଶରଣ ଲୋକକୁ ଶରଣ ରକ୍ଷା କରେ। ଭଗବାନ ବିଷ୍ଣୁ କହିଲେ, ଯମରାଜ, ଆହେ ଦଣ୍ଡଧାରୀ, ଗୋଟିଏ କଥା କହୁଅଛି, ହେତୁ କରି ଶୁଣ। ଅଜାମିଳ ବୋଲି ବ୍ରାହ୍ମଣ ମୋହର ନାମକୁ ଧରିବାରୁ ସେହି ପାପୀକୁ ମୁଁ ମୋକ୍ଷ କରି ଏହି ପୁରକୁ ଆଣିଲି। କେତେ ଦୂରରୁ ଗଜ ଡାକିବାରୁ ତାକୁ ମୁଁ ରଖିଲି। ହରିଣୀ ଆତଙ୍କକୁ ମୁଁ ବନରୁ ଫେଡ଼ିଛି। ଭାବାର୍ଣ୍ଣବ ତାରଣକୁ ମୋ ନାମ ନାବ, ପତିତପାବନ ବାନା ବୁଡ଼ି ସିନା ଯିବ। ଭାବାର୍ଣ୍ଣବ ତାରଣକୁ ମୋର ନାମ ନାବ, ପତିତପାବନ ବାନା ବୁଡ଼ି ସିନା ଯିବ। ହେ ନାଶକାରୀ, ତୁମେ ଯଦି ବୈକୁଣ୍ଠପୁରରୁ ଏହାକୁ ନେଇଯିବ, ତେବେ ତିନି ଲୋକରେ ମୋତେ ନିନ୍ଦା କରିବେ। ମୋ ନାମକୁ ଧରି ଜଗତ ଚାଲିଛି। ମୁଁ ଦେଖୁଥିବି ତୁ କେମିତି ଏହି ପ୍ରଚଣ୍ଡକୁ ନେବୁ ବୈକୁଣ୍ଠକୁ, ଲୋକେ ନିନ୍ଦା କରିବେ। ହେ ଯମ! ଯେତେ ଦୋଷ ଦୋଷ ଏହି ପ୍ରଚଣ୍ଡ କରିଛି, ମୋ ଆଜ୍ଞାରେ ଆଉ ତାକୁ ଦଣ୍ଡ ଦିଅ ନାହିଁ। ଯେଉଁ ନାମକୁ ଧରି ପ୍ରାଣୀମାନେ ସଂସାରରୁ ତରିଯାଆନ୍ତି, ତାକୁ ଏ ପ୍ରଚଣ୍ଡ ପ୍ରତ୍ୟକ୍ଷ ଭାବେ ଦର୍ଶନ କଲା। ଶ୍ରୀମୁଖରୁ ଶ୍ରୀପ୍ରଭୁଙ୍କ ଆଜ୍ଞା ଶୁଣି ଯମ କରଯୋଡ଼ି ପଦ୍ମମୁଖଙ୍କୁ ନମସ୍କାର କଲା। ଯମ କହିଲା, ଯାହାର ଆଜ୍ଞାରେ ବସୁଧା ଚାଲୁଛି, ଯାହାର ବଚନ ମାତ୍ରକେ ତିନିପୁର ଟଳିଯିବ, ସେହି ଆଜ୍ଞାକୁ ଟାଳିବାର ଶକ୍ତି କାହାର ଅଛି? ଯାହାର ବୋଲରେ ପୃଥିବୀରେ ରବି ଚନ୍ଦ୍ର ଉଦୟ ହେଉଛନ୍ତି, ଯାହାର ଆଜ୍ଞାରେ ଇନ୍ଦ୍ର ମେଘ ବୃଷ୍ଟି କରୁଛି, ଯାହାଙ୍କର ଆଜ୍ଞାରେ ଚଳଇ ନଭ ସୃଷ୍ଟି, ଯାହାର ଆଜ୍ଞାରେ ସିନ୍ଧୁ କୂଳ ଲଙ୍ଘ କରେ ନାହିଁ, ଯାହାର ଆଜ୍ଞାରେ ହୁତାଶନ ବ୍ୟାପିଅଛି, ଯାହାର ଆଜ୍ଞାରେ ପବନ ବହୁଛି, ଯାହାର ଆଜ୍ଞାରେ ମେରୁକୁ ବସୁଧା ଧରିଛି, ସେହି ପ୍ରଭୁଙ୍କ ବଚନ ମୁଁ କ'ଣ ଆନ କରିପାରିବି ପ୍ରଭୁ? ଏହା କହି ଯମ ଲକ୍ଷ୍ମୀପତିଙ୍କ ସେବା କରିବାରେ ଲାଗିଲା।
ଏହାପରେ ବ୍ରହ୍ମା କହୁଛନ୍ତି, ହେ ନାରଦ, ପ୍ରଚଣ୍ଡର ମୋକ୍ଷ କଥା ଏବେ ଶୁଣ। ପ୍ରଭୁ ଶ୍ରୀହରିଙ୍କର ସଙ୍ଗେ ସଙ୍ଗେ କାଳଦଣ୍ଡକୁ ଫେରାଇ ଦେଲେ ଓ ଯମର କାଳଦଣ୍ଡକୁ ମୁକୁଳାଇ ରଖିଲେ। ଭଗବାନ ବିଷ୍ଣୁ ପ୍ରଚଣ୍ଡକୁ ପାଖରେ ରଖିଲେ। ତେଣୁ ଗତି ପାଇଲା ଏ ନୂଆ ଯମ ଜାଣ, ବିଚାରିଣ ଦୟା କଲେ ପ୍ରଭୁ ନାରାୟଣ। ହେ ନାରଦ, ସାଧୁ ସନ୍ଥମାନଙ୍କର ଦର୍ଶନ ମାତ୍ରେ ପାପୀର ପାପ ଖଣ୍ଡନ ହୁଏ। ଏହା ହେଉଛି ସାଧୁ ଦର୍ଶନର ଫଳ। ଏହାପରେ ଯମ ଭଗବାନ ବିଷ୍ଣୁଙ୍କୁ ଆଜ୍ଞା ମାଗି ସଞ୍ଜୀବନୀପୁରକୁ ଚାଲିଗଲେ। ବିଷ୍ଣୁ ବୈକୁଣ୍ଠପୁରରେ ପ୍ରଚଣ୍ଡ ରାଜପୁତ୍ର ହେଲେ। ଭାଇକି ସାଙ୍ଗରେ ନେଇ ଦ୍ୱାର ମାଡ଼ି ବସିଲେ। ଜୟ ବିଜୟା ନାମରେ ଏହି ଦୁଇ ଭାଇ ବୈକୁଣ୍ଠରେ ରହିଲେ। ଶ୍ରୀହରି ଏ ଦୁଇ ଭାଇଙ୍କୁ ଶାଢ଼ୀ ପିନ୍ଧାଇ ଦେଲେ। କାଳ କାଳକୁ ବୈକୁଣ୍ଠର ସିଂହଦ୍ୱାରରେ ଏହି ଦୁଇ ଭାଇ ରହିଗଲେ। ଏହିପରି ଭାଗ୍ୟ କାହାକୁ ମିଳିବ ନାରଦ? ଏବେ ଭାଗ୍ୟର କଥା ଶୁଣ। ନାରଦକୁ ବ୍ରହ୍ମା କହୁଛନ୍ତି, କନ୍ଦର୍ପ ଅଂଶରୁ ଜନ୍ମ ହେଲେ ସୁନ୍ଦର ଦିଶେ। ଗନ୍ଧର୍ବ ଅଂଶରେ ଜନ୍ମ ହେଲେ ନର ସୁଖୀ ହୁଏ। ଅସୁର ଅଂଶରେ ଜନ୍ମ ହେଲେ ଅସନ୍ତୋଷ ହୁଏ। ପରଶୁରାମ ଅଂଶରେ ଜନ୍ମ ନେଲେ କ୍ଷତ୍ରିୟ ହୁଏ। ଗଣେଶଙ୍କ ଅଂଶରେ ଜନ୍ମିଲେ କୋଟି ବିଦ୍ୟା ଲାଭ ହୁଏ। କୁବେରଙ୍କ ଅଂଶରେ ଜନ୍ମ ହେଲେ ବହୁ ଲକ୍ଷ୍ମୀ ପ୍ରାପ୍ତ ହୁଏ। ମୁନି ଅଂଶରେ ଜନ୍ମିଲେ ଶାସ୍ତ୍ର ରଚନା କରେ। ହନୁ ଅଂଶରେ ଜନ୍ମିଲେ ଯୋଦ୍ଧା ହୁଏ। ବୃହସ୍ପତି ଅଂଶରେ ଜନ୍ମିଲେ ସବୁ ବୁଦ୍ଧି ଦିଶେ। ପ୍ରହ୍ଲାଦ ଅଂଶରେ ଜନ୍ମିଲେ ଦାନ ପୁଣ୍ୟ କରେ। ନାରଦଙ୍କ ଅଂଶରେ ଜ୍ଞାନ ଭୋଗ, ଗୋରେଖ ଅଂଶରେ ମହାଯୋଗୀ, ବିଷ୍ଣୁ ଅଂଶରେ ଜନ୍ମିଲେ ନୃପତି, ରାହୁ ଅଂଶରେ ଜନ୍ମିଲେ ମହାକ୍ରୋଧୀ, ଶୁଭ ଅଂଶରେ ଜନ୍ମିଲେ ଏ ରୂପେ ସବୁ ପ୍ରାଣୀ ଭୋଗ କରେ। ଉତ୍ତମ ଲଗ୍ନରେ ଏହି ଦୁଇ ଭାଇ ଜନ୍ମ ହୋଇଥିଲେ, ଯାହାଙ୍କର ଫଳ ବିଷ୍ଣୁ ସିଂହଦ୍ୱାରରେ ରହିଲେ। ଏହି ଦୁଇ ଭାଇ ସଂସାରରେ ଚାରିଥର ଜନ୍ମ ହେବେ। ମୁର, ହିରଣ୍ୟ, ରାବଣ, ଶିଶୁପାଳ ଏହି ଦୁଇ ଭାଇ ହେବେ। ଋଷିଙ୍କ ମୁଖରୁ ଏହି ଦୁଇ ଭାଇଙ୍କ ଅଭିଶାପ ପାଇବେ। ଆଦ୍ୟରେ ନୃସିଂହ ଜନ୍ମ, ଦ୍ୱିତୀୟରେ ବାମନ, ତୃତୀୟରେ ଶ୍ରୀ ରଘୁନାଥ, ଚତୁର୍ଥରେ ଶ୍ୟାମ। ହେ ମୋର ଦର୍ଶକ ଶ୍ରବଣକାରୀ ବନ୍ଧୁଗଣ ମାନେ, ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ବଳରେ ତଥା ଶ୍ରୀ ନୃସିଂହ ଭଗବାନଙ୍କ କରୁଣା କୃପାରୁ ନୃସିଂହ ପୁରାଣର ପ୍ରଥମ ସାଗରଟି ଏହିଠାରେ ସମ୍ପୂର୍ଣ୍ଣ ହେଲା। ଆଶା ଓ ବିଶ୍ୱାସ ପ୍ରଭୁ ନୃସିଂହ ଠାକୁର ଆପଣମାନଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ତତ୍ ସହିତ ଆପଣମାନଙ୍କୁ ଏହି ପୁରାଣ ଶୁଣି ତାଙ୍କରି ଶ୍ରୀଚରଣରେ ସଦା ଦୟା ଦୃଷ୍ଟି ରଖି ଏ ସଂସାର ସାଗରରୁ ପାରି କରିଦିଅନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଦ୍ୱିତୀୟ ସାଗରର ଆରମ୍ଭ ଆଗାମୀ ଅଧ୍ୟାୟରେ ଆମେ କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରହି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ସହିତ ଆପଣ ଶ୍ରୀ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।